ଦେଶର ତିନୋଟି ଘରୋଇ ବ୍ୟାଙ୍କ ଏଚଡିଏଫସି, ଆକ୍ସିସ ଏବଂ ଆଇସିଆଇସିଆଇ ବ୍ୟାଙ୍କ ସହ ବ୍ୟବସାୟିକ ଓ ଜମା କାରବାର କରିବାକୁ ଓଡ଼ିଶା ସରକାର ମନା କରିଦେଇଛନ୍ତି। ଏହି ନ୍ୟୁଜ୍ଟି କିମ୍ବା ଏହି ଲେଟରଟି ଆପଣଙ୍କମାନଙ୍କ ପାଖରେ ମଧ୍ୟ ପହଞ୍ଚିଥିବ ସୋସିଆଲ ମିଡ଼ିଆ ମାଧ୍ୟମରେ। ଏହି ବ୍ୟାଙ୍କ ଗୁଡ଼ିକରେ କାରବାରକୁ ନେଇ ବହୁତ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିବ। ଚାଲନ୍ତୁ ଜାଣିବା ଏହି ଚିଠିରେ କ'ଣ ଲେଖାଯାଇଛି। ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ରାଜ୍ୟ ସରକାରୀ ସଂଗଠନଗୁଡ଼ିକର ବ୍ୟବସାୟ ଏବଂ ଜମା ପରିଚାଳନା ପାଇଁ ତାଲିକାଭୁକ୍ତ ବ୍ୟାଙ୍କ ତାଲିକାରୁ ଏଚଡିଏଫସି ବ୍ୟାଙ୍କ, ଆଇସିଆଇସିଆଇ ବ୍ୟାଙ୍କ ଏବଂ ଆକ୍ସିସ ବ୍ୟାଙ୍କକୁ ବାଦ ଦିଆଯିବା କଥା ବିଷୟବସ୍ତୁରେ ଲେଖାଯାଇଛି। ଗତ 2 ଆର୍ଥିକ ବର୍ଷରେ କିଛି ପ୍ରମୁଖ ସରକାରୀ ଯୋଜନା କାର୍ଯ୍ୟକାରୀରେ ଏହି ବ୍ୟାଙ୍କ ଗୁଡ଼ିକର ଖରାପ ପ୍ରଦର୍ଶନ ଏବଂ ସାଧାରଣ ବ୍ୟାଙ୍କିଙ୍ଗରେ ଉଚିତ ମାନଦଣ୍ଡ ପୂରଣ ନ ହେବା ଯୋଗୁଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ଚିଠି ଲେଖି ଏହି ତିନୋଟି ବ୍ୟାଙ୍କରେ କୌଣସି ସରକାରୀ ଜମା ଥିଲେ ତାକୁ ତୁରନ୍ତ ଅନ୍ୟ ବ୍ୟାଙ୍କକୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚିଠିରେ ଏହା ମଧ୍ୟ ଲେଖାଯାଇଛି ଯେ ସମସ୍ତ ସରକାରୀ ସଂଗଠନଗୁଡ଼ିକୁ ଏହି ତିନୋଟି ବ୍ୟାଙ୍କରେ ରଖାଯାଇଥିବା ସେମାନଙ୍କର ସେଭିଂ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟ ଏବଂ ଚାଲୁଥିବା ଅନ୍ୟାନ୍ୟ ଆକାଉଣ୍ଟଗୁଡ଼ିକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆକାଉଣ୍ଟ ବାଲାନ୍ସକୁ ଅନ୍ୟ କୌଣସି ପ୍ୟାନେଲ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ କିମ୍ବା ନୂଆ କରି ଖୋଲାଯାଇଥିବା ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ତିନୋଟି ବ୍ୟାଙ୍କରେ ବର୍ତ୍ତମାନ ରଖାଯାଉଥିବା ଫିକ୍ସଡ ଡିପୋଜିଟ୍ସ, ଟର୍ମ ଡିପୋଜିଟ୍ସ ବର୍ତ୍ତମାନ ବନ୍ଦ କରାଯିବ ନାହିଁ, କାରଣ ଏହା ପ୍ରିମେଚ୍ୟୁର କ୍ଲୋଜର ଯୋଗୁଁ ସରକାର ଇଣ୍ଟରେଷ୍ଟ ହରାଇ ପାରନ୍ତି। ଏହି ଡିପୋଜିଟ୍ ଗୁଡ଼ିକର ଟର୍ମ କମ୍ପ୍ଲିଟ୍ ହେଲା ପରେ ଇଣ୍ଟରେଷ୍ଟ ସହିତ ସମ୍ପୂର୍ଣ୍ଣ ଜମା ଅନ୍ୟ ପ୍ୟାନେଲ ହୋଇଥିବା ବ୍ୟାଙ୍କ ଗୁଡ଼ିକୁ ସ୍ଥାନାନ୍ତରିତ କରାଯିବ। ଏହି ତିନୋଟି ବ୍ୟାଙ୍କକୁ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ସମର୍ଥିତ ସଂଗଠନ, ଯେପରିକି ରାଜ୍ୟ ସରକାରଙ୍କ ବିଭାଗ, ଏଚ୍ଓଡି, ପ୍ରତିଷ୍ଠାନ, ସୋସାଇଟି, ପିଏସ୍ୟୁ, ବିଶ୍ୱବିଦ୍ୟାଳୟ ଆଦିର ବ୍ୟବସାୟ ଏବଂ ଜମା ପରିଚାଳନା ପାଇଁ ତାଲିକାଭୁକ୍ତ ବ୍ୟାଙ୍କ ତାଲିକାରୁ ତୁରନ୍ତ ପ୍ରଭାବରୁ ବାଦ ଦିଆଯାଉଛି ବୋଲି ଚିଠିରେ ଲେଖାଯାଇଛି। ଏହି ଚିଠିଟି ସରକାରୀ ସଂଗଠନଗୁଡ଼ିକୁ ଲେଖାଯାଇଛି, ସମସ୍ତ ଜନସାଧାରଣଙ୍କ ପାଇଁ ନୁହଁ। ଏହି ତିନୋଟି ବ୍ୟାଙ୍କରେ ଯଦି କାହାର ବ୍ୟକ୍ତିଗତ ଆକାଉଣ୍ଟ ଅଛି କିମ୍ବା କୌଣସି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆଶା କରୁଛି ଭିଡ଼ିଓଟି କିଛି ଭଲ ଇନଫର୍ମେସନ୍ ଦେଇଥିବ। ଏହିପରି ଭାବରେ ଇନ୍ସୁରାନ୍ସ, ଇନଭେଷ୍ଟମେଣ୍ଟ, ମ୍ୟୁଚୁଆଲ ଫଣ୍ଡ ଏବଂ ଏନ୍ପିଏସ୍ ବିଷୟରେ ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।